ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଦେଖନ୍ତୁ, ଓଡ଼ିଶା ପୋଲିସରେ ଆପଣଙ୍କର ବହୁତ ସାରା ପଦବୀ ଫାଙ୍କା ରହିଛି, ଯେଉଁଟାକି ଆପଣ ଦେଖିପାରୁଛନ୍ତି ଆଜିର ପେପରରେ ଆପଣଙ୍କର ପବ୍ଲିଶ ହେଇଛି। 22% ଆପଣଙ୍କର ପଦବୀ ଫାଙ୍କା ରହିଛି। ସେସବୁ ବିଭିନ୍ନ ପ୍ରକାର ପଦବୀ ଆପଣଙ୍କର ରହିଛି। ଉପର ଲେବୁଲରୁ ଆପଣଙ୍କର ତଳ ଲେବୁଲ ପର୍ଯ୍ୟନ୍ତ ବିଭିନ୍ନ ଡିପାର୍ଟମେଣ୍ଟରେ ଆପଣଙ୍କର ଭେକେନ୍ସି ରହିଛି। ତ ଆସନ୍ତୁ ଦେଖିବା, ଆପଣଙ୍କର ଯଦି ଦେଖିବେ ସର୍ବମୋଟ ଆପଣଙ୍କର ପଦବୀ, ଭେକେନ୍ସି ପଦବୀ ଆପଣଙ୍କର ରହିଛି କେତେ ନା 13,000 ଆପଣଙ୍କ 74 ପଦବୀ ଫାଙ୍କା ରହିଛି। ତାହେଲେ 13,000ରୁ ଉର୍ଦ୍ଧ୍ୱ ପଦବୀ ଆପଣଙ୍କର ଭେକେନ୍ସି ରହିଛି। ତ ଆସନ୍ତୁ ଦେଖିବା କେଉଁ ସବୁ ଡିପାର୍ଟମେଣ୍ଟରେ ଆପଣଙ୍କର ଭେକେନ୍ସି ରହିଛି। ତ ଦେଖନ୍ତୁ, ଆପଣଙ୍କର ଭେକେନ୍ସି ସବୁ ଏସବୁ ଡିପାର୍ଟମେଣ୍ଟ ଗୁଡ଼ାରେ ରହିଛି। ତ ଆପଣଙ୍କର ମେନ୍ ଫୋକସ୍ ଦେଖନ୍ତୁ, କନେଷ୍ଟବଳରେ ଆପଣଙ୍କର ଭେକେନ୍ସି କେତେ ରହିଛି। ତ ପ୍ରକୃତରେ କନେଷ୍ଟବଳ ଆପଣଙ୍କର ପଦବୀ ଯଦି ଦେଖିବେ ଆପଣ, ଟୋଟାଲ୍ ପଦବୀ ରହିଛି 22,362 ପଦବୀ ରହିଥିବା ବେଳେ ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଫିଲ୍ଅପ୍ କେତେ ଅଛି ନା ଆପଣଙ୍କର ବର୍ତ୍ତମାନ ଫିଲ୍ଅପ୍ ରହିଛି 19,178 ଜଣ ଆପଣଙ୍କର ଫିଲ୍ଅପ୍ ଅଛି। ଅର୍ଥାତ୍ ଆପଣଙ୍କର ପାଖରେ ଭେକେନ୍ସି ବର୍ତ୍ତମାନ ମଧ୍ୟ 3000ରୁ ଉର୍ଦ୍ଧ୍ୱ ପଦବୀ ଆପଣଙ୍କର ଭେକେନ୍ସି ରହିଛି, ଯେଉଁଟାକି କନେଷ୍ଟବଳ ପଦବୀ। ତାହେଲେ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଓଡ଼ିଶା ପୋଲିସରେ ଆପଣ ଏନଗେଜ୍ ହେବା ପାଇଁ ଚାହୁଁଛନ୍ତି, ତ ସେମାନେ ନିଶ୍ଚିତ ଭାବରେ ପ୍ରିପାରେସନ୍ କରୁଥାନ୍ତି। ଆପଣଙ୍କର ଭେକେନ୍ସି ଖୁବ୍ ଶୀଘ୍ର ଆସିବ। ଏତେ ସାରା ଆପଣଙ୍କର ପଦବୀ ଭେକେଣ୍ଟ ଅଛି ମାନେ ନିଶ୍ଚିତ ଭାବରେ ଆପଣଙ୍କର ଏକ ନିଯୁକ୍ତି ଆସିବ, ଯେଉଁଥିରେ କି ଆପଣ ଦେଖନ୍ତୁ, ଯଦି ଆପଣ ଦେଖିବେ ଭେକେନ୍ସି, କେବଳ ଆପଣ କନେଷ୍ଟବଳରେ ହିଁ ଆପଣ ଭେକେନ୍ସି ଦେଖୁଛନ୍ତି, 3000 ଉର୍ଦ୍ଧ୍ୱ ରହିଛି ଆପଣଙ୍କର କନେଷ୍ଟବଳରେ ଭେକେନ୍ସି। ତାପରେ ଆପଣ ଦେଖନ୍ତୁ, ଆପଣଙ୍କର ରହିଛି 1500ରୁ ଅଧିକ ପଦ ଆପଣଙ୍କର ASI ପଦବୀ ରହିଛି ଏବଂ 1200ରୁ ଅଧିକ ଆପଣଙ୍କର SI ପଦବୀ ଭେକେନ୍ସି ରହିଛି। ତ ଯେଉଁମାନେ ମଧ୍ୟ ଚାହୁଁଛନ୍ତି ଯେ ସେମାନେ ଓଡ଼ିଶା ପୋଲିସ ଡିପାର୍ଟମେଣ୍ଟରେ ଜବ୍ କରିବା ପାଇଁ, ତ ଆଟଲିଷ୍ଟ କନେଷ୍ଟବଳ ଆପଣଙ୍କର 3000 ଭେକେନ୍ସି ରହିଛି ଯେହେତୁ, ତ ସେସବୁର ନିଯୁକ୍ତି ଖୁବ୍ ଶୀଘ୍ର ଆପଣଙ୍କର ଆସିବ ଏବଂ ଆଗକୁ ମଧ୍ୟ ନିର୍ବାଚନ ରହିଛି, ତେଣୁ ଆପଣଙ୍କର ଭେକେନ୍ସି ଆସିବା ସୁନିଶ୍ଚିତ। ଆପଣମାନେ ନିଶ୍ଚିତ ଭାବରେ ପ୍ରିପାରେସନ୍ ଆପଣଙ୍କର ଚଲାଉଥାନ୍ତୁ। ଆଉ ଜାଣିଛନ୍ତି, ବର୍ତ୍ତମାନ ଆପଣଙ୍କର ଫିଜିକାଲ୍ ପରେ ହେଉଛି, ଆଗ ରିଟିନ୍ ହିଁ ଆଗ ହେଉଛି। ତେଣୁ ଆପଣ ରିଟିନ୍ ପାଇଁ ପ୍ରିପାରେସନ୍ କରନ୍ତୁ। ଫିଜିକାଲ୍ ଆପଣ ନିଶ୍ଚିତ ଭାବରେ, ଯେହେତୁ ଆପଣ ବର୍ତ୍ତମାନ ମଧ୍ୟ ଫିଜିକାଲ୍ କ୍ୟାଣ୍ଡିଡେଟ୍ ଯଦି ଅଛନ୍ତି, ରିଟିନ୍ ପାଇଁ ପ୍ରିପାରେସନ୍ କଲେ ଆପଣ ନିଶ୍ଚିତ ଭାବରେ ସକ୍ସେସଫୁଲ୍ ହୋଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ସୂଚନା ଏତିକି ହିଁ ରହିଥିଲା। ଯଦି ଭିଡ଼ିଓଟି ପସନ୍ଦ ଆସିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବାକୁ ଭୁଲିବେନି ଏବଂ ଚ୍ୟାନେଲଟିକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି ବର୍ତ୍ତମାନ ସୁଦ୍ଧା, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। So friend, thank you.